ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ 500 ଯେଉଁ ବ୍ରଏଲର ଆପଣ ମାନେ ଭିଡ଼ିଓ ଦେଖିଛନ୍ତି, ସେ ଭିଡ଼ିଓର ଆଜି ଚିକ୍ସ ମାନେ ଆଜି 3 ନମ୍ବର ଦିନ ହେଇଗଲା। ମୁଁ ଆଗରୁ ମାନେ 2ଟା ଭିଡ଼ିଓ ଚେଷ୍ଟା କରୁଥିଲି କରିବା ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଆପଣଙ୍କୁ 1 0 ମାନେ 0 ଡେ ଯେଉଁ ଆଣିଲା ପରେ ତା ପରଠୁ କ'ଣ କାମ କରିବାକୁ ପଡ଼ିବ, ତାପରେ ଏଠି ଆଜି ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ, ସେଇ 3 ଦିନ ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ, ସେ ବିଷୟରେ କହିବି। କିନ୍ତୁ ପ୍ରଥମେ କହି ରଖେ ଦର୍ଶକ ବନ୍ଧୁ ଯେ ମାନେ ଆମେ ଯେଉଁ ପ୍ରକାର ଆପଣମାନେ ମୋ ଭିଡ଼ିଓକୁ ମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ମାନେ ବହୁତ ବହୁତ ନମସ୍କାର। ଆଉ ମୁଁ ଆପଣଙ୍କ ମାନେ ହୃଦୟରୁ ମୁଁ ଆପଣଙ୍କୁ ଭଲ ରଖିଥାନ୍ତୁ ଭଗବାନ, ମୁଁ କହୁ ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କୁ ଭଲ ରଖିଥାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଚାଷ ଉପରେ ମୁଁ ଆଜି ମାନେ କହିବାର ମେନ୍ କଥା, କାହିଁକିନା ମୋ ଭିଡ଼ିଓ ମୁଁ ଆପଣଙ୍କୁ ମାନେ ସାଇଡ଼୍ରେ ଦେଖାଇ ଦେଉଛି। ମୁଁ ମାନେ ଯେଉଁଟା ମାନେ ଆନାଲିସିସ୍, ୟୁଟ୍ୟୁବ୍ ଆନାଲିସିସ୍, ସେ ଆନାଲିସିସ୍ ମୁଁ ଦେଖାଇ ଦେଉଛି। ଆପଣ ପୁରା ଯୁବକ ପିଢ଼ି ଯେଉଁଟା 25 ବର୍ଷରୁ ମାନେ ଅଛନ୍ତି, ଯେଉଁମାନେ କି ମାନେ ସେମାନେ ହିଁ ଦେଖୁଛନ୍ତି ମୋ ଭିଡ଼ିଓଟାକୁ। ତେଣୁକରି ମୁଁ ବହୁତ ଖୁସି ଦର୍ଶକ ବନ୍ଧୁ। ତେଣୁକରି ଆପଣଙ୍କୁ କହି ରଖେ ଯେ ଏଇଟା ମୋ ମାନେ 500 ବ୍ରଏଲର କୁକୁଡ଼ାର ମାନେ ଭିଡ଼ିଓ ତିଆରି କରିବାର ମୋର ମେନ୍ ମକସଦ ହେଉଛି ଯେ ଏଇଥିରୁ ଏଇ ଯେଉଁ ଛୋଟିଆ ମାନେ ଗୋଟେ ଛୋଟିଆ ବିଜନେସ୍ ପ୍ଲାନ୍, ଏଇଥିରୁ ବି ରୋଜଗାର କରିହେବ। ୟାର ମାନେ ଯେଉଁ ପଦ୍ଧତି ଅଛି, ସେଇ ଜିନିଷ ଆପଣ ଜାଣିଲେ ଆପଣଙ୍କ ଛୋଟିଆ ଜାଗାରେ ଆପଣ ଆଗରୁ ଯଦି ଭିଡ଼ିଓ ଦେଖିନାହାନ୍ତି, ସେଥିରେ ଲିଙ୍କ୍ ଦେଇଦେବି ଯେ ଆପଣ ଦେଖିପାରୁଥିବେ କେତେ ଛୋଟିଆ ଜାଗାରେ ସେଇଟା ତିଆରି କରାଯାଉଛି। ତେଣୁକରି ଆପଣ ବି ଚାହିଁଲେ କରିପାରିବେ। ଆଉ ୟାର ଯେଉଁ ଫୁଲ୍ ବିବରଣୀ ଦର୍ଶକ ବନ୍ଧୁ, ଆଉ ଗୋଟେ କେଉଁ ଚ୍ୟାନେଲରେ ହେଇଛି ସେ ହେଇନି ମୁଁ କହିପାରିବିନି। କିନ୍ତୁ ଆପଣଙ୍କୁ ମୁଁ ଯେଉଁଟା ମୋ ନୂଆ ଫାର୍ମର ମାନେ ନୂଆ ଚାଷୀ ଯେମିତି ଆପଣମାନେ ଆରମ୍ଭ କରିବେ, ସେଇ ପରିକା ମୁଁ ଆପଣଙ୍କୁ ମାନେ ଶିଖେଇ ଶିଖେଇକା ଯିବି। କେମିତି କ'ଣ ଆଣିବେ, କ'ଣ କରିବେ, ଚିକ୍ସ ଆଣିଲା ପରେ କ'ଣ କରିବେ, କେମିତି ୟାର ଦେଖି ଜାଣିଥିବେ। ମୁଁ ଏଇଟା ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଉପରେ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ସବସିଡ଼ି ଦେଉଛି, ଗଭର୍ଣ୍ଣମେଣ୍ଟ କେତେ ସବସିଡ଼ି, ସେଇ ଭିଡ଼ିଓ ବି ଆପଣଙ୍କୁ ମୁଁ ଆଗରୁ ମାନେ ଦେଇସାରିଛି। ତାର ଲିଙ୍କ୍ ବି ଏଥିରେ ଦେଇଦେବି ଯଦି ଦେଖିନାହାନ୍ତି। ଆଉ ଯେଉଁମାନେ ଦେଖିଛନ୍ତି ଆପଣ ଦେଖନ୍ତୁ, ଆଗକୁ ମାନେ ଇଏ କରନ୍ତୁ। ଆଉ ବହୁତ ଭାଇ ସବସ୍କ୍ରାଇବ୍ କରୁନାହାନ୍ତି ମାନେ ଭିଡ଼ିଓକୁ, ମାନେ ଆମର ଚ୍ୟାନେଲକୁ। ତେଣୁକରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ଏମିତି ଯଦି ମାନେ ଭିଡ଼ିଓ ଚାହୁଁଛନ୍ତି ଫାର୍ମିଂ ରିଲେଟେଡ଼୍ ୟା ଯଦି ନଲେଜେବୁଲ୍, ମାନେ ଯେଉଁ ଆମେ ଯୁବପିଢ଼ି ଯେଉଁଟା ମାନେ କିଛି କରିପାରିବ, ଯେଉଁଟା ଆମର ଓଡ଼ିଶା ମାନେ ଯେମିତି ଆଗକୁ ବଢ଼ିବ, ଯେଉଁମାନେ ଯେଉଁଟା ଖାଲି ଜବ୍ ପଛରେ ଧାଇଁ ଚାଲୁଛି, ସେ ଜବ୍ ପଛରେ ନ ଧାଇଁ ଚାହିଁବେ ଆମେ କେମିତି ରୋଜଗାର କରିକି ଆମେ ନିଜର ମାନେ ନିଜର ଗୁଜୁରାଣ ନିଜେ ମେଣ୍ଟେଇ ପାରିବା, ସେଇ ଉପରେ ଭିଡ଼ିଓ ମାନେ ପ୍ରାୟ ଟାଇମ୍ ମୁଁ ମାନେ ସେଇ ଉପରେ କହିବି। ତେଣୁକରି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାନେ ମେନ୍ ମକସଦ। ଆଉ ଗୋଟେ ମେନ୍ କଥା ହେଲା ଦର୍ଶକ ବନ୍ଧୁ ଯେ ଏଇ ଜାଗାରେ କରେଣ୍ଟ ନାହିଁ, ବିନା ମାନେ ଆମର ଇଲେକ୍ଟ୍ରିସିଟିରେ କେମିତି ଫାର୍ମିଂ କରାଯାଇପାରିବ, ସେ ଉପରେ ଭିଡ଼ିଓ ହେଉଛି। ଦର୍ଶକ ବନ୍ଧୁ, ନିହାତି ମାନେ ଚ୍ୟାନେଲ୍ ମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ଗୋଟେ ରିକ୍ୱେଷ୍ଟ। କାହିଁକିନା ବିନା ଏଠି କରେଣ୍ଟ କିଛି ନାହିଁ, କେମିତି କରେଣ୍ଟ ନଥାଇକି କେମିତି କାମ ମାନେ କେମିତି ହେଇପାରିଛି, ସେ ଉପରେ ଭିଡ଼ିଓ ହେବ। ତେଣୁକରି ଦର୍ଶକ ବନ୍ଧୁ ମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଯେ ଆପଣ ଚାଷୀ, ଯଦି ଚାଷୀ ତାହେଲେ ବି ହଁ କରନ୍ତୁ, ଯଦି ଆପଣ ଚାଷୀ ନୁହନ୍ତି, ଆପଣଙ୍କୁ କିଏ ମାନେ ରେଟ୍ରେ ଚାଷୀ, ତାପରେ ବି ହଁ କରନ୍ତୁ। ଦର୍ଶକ ବନ୍ଧୁ, ସେଇ ଉପରେ ଭିଡ଼ିଓ ଆସିବ। ତେଣୁକରି ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ଦେଖେଇ ରଖୁଛି ଗୋଟେ ମାନେ ଆଜି 3 ଦିନ ଅଛି, କେତେ ଗ୍ରାମ ଆସି 80 ଗ୍ରାମ ଆସିଗଲାଣି। ତେଣୁକରି ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ମାନେ ଭଲ ଚାଷ କହିବାକୁ ଗଲେ, କିନ୍ତୁ ତାକୁ ଉପରେ କେମିତି ପଦ୍ଧତି ଅଛି, କ'ଣ ସବୁ ପ୍ରୋସେସ୍, ସେଇଟା ଜାଣିବା। ରହିଲି ଦର୍ଶକ ବନ୍ଧୁ, ପୁଣି ଏଇ ଉପରେ ମାନେ ଭିଡ଼ିଓ ରହିବ। ଜୟ ଜଗନ୍ନାଥ।